ବରିଷ୍ଠ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆସିବା ପରେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଭାଇରାଲ ଫଟୋ ବିରୋଧରେ ଆଜି ନୂଆପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଅକ୍ଷୟ ପରିଜା। ସେପଟେ ପୋଲିସ ଏନେଇ କିଛି ସ୍ପଷ୍ଟ କରୁନଥିବାରୁ ସତ କେଉଁଠି ଲୁଚିଛି ସାମ୍ନାକୁ ଆସୁନାହିଁ।
ସତ କେଉଁଠି ଲୁଚିଛି? କାଷ୍ଟିଂ କାଉଚ ନା ବ୍ଲାକମେଲ୍ ନା ସତର ସମାଧିକରଣ? ଲକ୍ଷ ଲକ୍ଷ ସିନେପ୍ରେମୀଙ୍କ ବିଶ୍ୱାସ ଉପରେ କଞ୍ଚା ଲଙ୍କା ଲାଗିଯାଇଛି। ସତ କ'ଣ ସେ ନେଇ ପ୍ରଶ୍ନ କରୁଛନ୍ତି। ତିନି କୋଣରେ ତିନି ସତ। ଏକ, ଯୁବତୀ ଅକ୍ଷୟ ପରିଜାଙ୍କ ନାଁରେ ଯୌନ ଶୋଷଣର ଅଭିଯୋଗ ଆଣିଛନ୍ତି, ଯାହାକୁ ସିନେମା ଭାଷାରେ କୁହାଯାଏ କାଷ୍ଟିଂ କାଉଚ, ମାନେ ସୁଯୋଗ ଦେବା ନାଁରେ ଶୋଷଣ, ଯାହାର ଫଟୋ ଭାଇରାଲ ହେଉଛି।
ସେ ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି।
ଦୁଇ, ଅକ୍ଷୟ ପରିଜା କହୁଛନ୍ତି ତାଙ୍କୁ ବ୍ଲାକମେଲିଂ କରାଯାଉଛି ବା ଏକ୍ସଟୋର୍ସନ। ତାଙ୍କଠାରୁ କୁଆଡ଼େ ଏକାଥରେ 5 କୋଟି ଟଙ୍କା ମାଗୁଛନ୍ତି ଏହି ଏକ୍ସଟୋର୍ସନ ଗ୍ରୁପ୍। ଏହାକୁ ନେଇ ଅକ୍ଷୟ ପରିଜା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭାଇରାଲ ହେଉଥିବା ଫଟୋ ବିରୋଧରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଯଦିଓ ଏଥିରେ ସେ କାହାର ନାଁ ନେଇନାହାନ୍ତି, ଆଉ ଥାନାକୁ ଯିବାବେଳେ ମିଡିଆକୁ କିଛି ବି କହିନଥିଲେ ଅକ୍ଷୟ। ତିନି, ତ୍ରିଭୁଜର ତୃତୀୟ କୋଣରେ ବସିଛି ପୋଲିସ। ଯୁବତୀ କହୁଛନ୍ତି ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ କିନ୍ତୁ କହୁଛି କିଛି ମିଳିନି। ସେପଟେ ଅକ୍ଷୟ ପରିଜା କହୁଛନ୍ତି ସେ ପୋଲିସକୁ ସବୁ କିଛି ଜଣାଇଛନ୍ତି, ହେଲେ ପୋଲିସ ଏଯାଏଁ କିଛି ସ୍ପଷ୍ଟ କରୁନାହିଁ। ଶୁଣନ୍ତୁ କାଲି ନ୍ୟୁଜ୍ 7 ପ୍ରତିନିଧିଙ୍କୁ କ'ଣ କହିଥିଲେ ଅକ୍ଷୟ ପରିଜା।
ହଁ, ସେ ବଦମାସ କରିବାକୁ ଚେଷ୍ଟା କରୁଛି, ବ୍ଲାକମେଲ। ଆଉ whole police department knows ତ ସେ ଗୋଟେ ହିଷ୍ଟ୍ରି ସିଟର। ବଟ୍ ମତେ ଯେତେବେଳେ ପଚାରିଲେ ଅଥରିଟି, ପୋଲିସ ଅଥରିଟି, ମୁଁ କହିଲି ନାଇଁ ଆଜ୍ଞା, ମୁଁ I am ready to fight and I am ready to be scandalized, there is no issue.
ସାର୍।
Ultimately the truth ଆସିବ ନା, but let's bust this gang.
Sir.
କାରଣ ସେମାନେ କହିଲେ ଯେ ତମେ ଯଦି ଚାହିଁବ you can, ସେ ଧର ଟଙ୍କାଟେ ମାଗୁଛି, ତମେ ତାକୁ 8 ଟଙ୍କା ଦେଇଦିଅ, କାମ ସାରିଦିଅ, we have no issue.
ପଇସା ବି ମାଗୁଛି?
ନା, ମୁଁ I can't look at myself in the mirror.
Police କୁଆଡ଼େ ଅକ୍ଷୟ ପରିଜାଙ୍କୁ କହୁଛି ଟଙ୍କାକର କଥା ଆଠଣାରେ ତୁଟାଇ ଦିଅ। ଏହା କେତେ ସତ ଅକ୍ଷୟ ପରିଜା ଓ ପୋଲିସ ଜାଣିଥିବେ। କ'ଣ ସତରେ ସମାଧିକରଣ କରାଯାଉଛି କି? ପୁରା ଘଟଣାକୁ ନେଇ ଚଳଚ୍ଚିତ୍ର ଜଗତରେ ହଇଚଇ ସୃଷ୍ଟି ହୋଇଛି। କାରଣ ଅକ୍ଷୟ ପରିଜା ଛୋଟିଆ ଲୋକ ନୁହନ୍ତି। ଓଡ଼ିଆ ଫିଲ୍ମକୁ ତାଙ୍କ ଯଥେଷ୍ଟ ଅବଦାନ ଅଛି। ଜୟଦେବ ସମ୍ମାନ ପାଇଛନ୍ତି। ଅନେକ ତାଙ୍କୁ ଓଡ଼ିଆ ଫିଲ୍ମର ସାରଥୀ ଆଖ୍ୟା ଦିଅନ୍ତି। ତେଣୁ ତାଙ୍କର ଏଭଳି ଫଟୋ ଭାଇରାଲ ହେବାକୁ ଦେଖି ସେମାନେ ଆଖି ବୁଜି ଦେଉଛନ୍ତି।
ଯାହା ଭାଇରାଲ ହେଉଛି ଆଖି ବୁଜିଦେଲା ଭଳିଆ, ଯାହା ଚର୍ଚ୍ଚା ହେଉଛି କାନ ତାବଦା କରିଦେଲା ଭଳିଆ। କ'ଣ ଏଇ ଓଡ଼ିଆ ସିନେମାର ସାରଥୀମାନେ ନବାଗତମାନଙ୍କୁ ବ୍ଲାକମେଲିଂ କରିବା ପାଇଁ ଡାକି ଆଣୁଛନ୍ତି, ନା ଏଇ ନବାଗତମାନେ ବଡ଼ ପଣ୍ଡାମାନଙ୍କୁ ବ୍ଲାକମେଲିଂ କରିକି କିଛି ଅର୍ଥ ଆତ୍ମସାତ କରୁଛନ୍ତି, ଯାହାର ତଥ୍ୟ ସାମ୍ନାକୁ ଆସିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।